ଅସହାୟଙ୍କୁ ମୋହନଙ୍କ ସହାୟତା। ଲୋକଙ୍କ ସରକାରରେ ଲୋକଙ୍କ ମୁଖ୍ୟମନ୍ତ୍ରୀ। ରହିବନି ଆଉ ରାଜ୍ୟବାସୀଙ୍କ ସମସ୍ୟା। ଦୁଃଖୀରଙ୍କିଙ୍କ ଆଖିରୁ ବୋହିବନି ଲୁହ। ଅକାମୀ ପ୍ରକୋଷ୍ଠକୁ କାମରେ ଲଗାଇ ମୋହନ ଶୁଣୁଛନ୍ତି ଲୋକଙ୍କ କଥା। ଲୋକ ଓ ସରକାର ଭିତରେ ଥିବା ପାଚେରୀକୁ ଭାଙ୍ଗି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୀର୍ଘ 24 ବର୍ଷ ଧରି ବନ୍ଦ ପଡ଼ିଥିବା ଅଭିଯୋଗ ପ୍ରକୋଷ୍ଠ ଏବେ ଚଳଚଞ୍ଚଳ ହୋଇଉଠିଛି। ଦାୟିତ୍ୱ ନେବା ଦିନଠାରୁ ନିଜର ସରକାରୀ କାର୍ଯ୍ୟକ୍ରମ ସାଙ୍ଗକୁ ଲୋକଙ୍କ ସମସ୍ୟା ଶୁଣି ତାର ସମାଧାନ ପାଇଁ ବସାଉଛନ୍ତି ଦରବାର। ଏହାରି ଭିତରେ 5 ଥର ଗ୍ରିଭାନ୍ସ ନେଇଥିବା ବେଳେ 80% ଲୋକଙ୍କ ସମସ୍ୟା ସମାଧାନ ହୋଇଥିବା ଜଣାପଡ଼ିଛି। ଏକା ନୁହେଁ, ସାଥିରେ ନିଜର ମନ୍ତ୍ରୀ ପରିଷଦର ସଦସ୍ୟଙ୍କୁ ବି ବସାଇ ଲୋକଙ୍କ ସମସ୍ୟାର ସମାଧାନ କରିବା ଫଳରେ ଜନତା ଖୁସି ଥିବା ଦେଖିବାକୁ ମିଳିଛି।
ସରକାର ଶପଥ ନେବା ପରେ ଭାରତୀୟ ଜନତା ପାର୍ଟିର ଏଇଟା ଏଇ ବର୍ଷର ପଞ୍ଚମ ଥର ପାଇଁ ଆମେ ଏ ଅଭିଯୋଗ ପ୍ରକୋଷ୍ଠ ଚାଲିଛି ଏବଂ କିଛି ଦିନ ବନ୍ଦ ଥିଲା ଏଥିପାଇଁ ବିଧାନସଭା ଯୋଗୁଁ। ତା ସହିତ ଆଜି ଦିବ୍ୟାଙ୍ଗମାନଙ୍କର 31 ଜଣଙ୍କୁ ପର୍ସନାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟିଲେ ଏବଂ ତାଙ୍କର ସମାଧାନ, ଅଭିଯୋଗ ସମାଧାନ କରିବା ପାଇଁ ପ୍ରଚେଷ୍ଟା କରାଯାଉଛି। ବିଶେଷ କରି ଦେଖାଯାଉଛି ଯେ ସାମାନ୍ୟତମ ଜିନିଷ, ଯେମିତିକି କାହାକୁ ଅନ୍ତୋଦୟ ଯୋଜନାରେ ରାସନ କାର୍ଡ଼ଟେ ମିଳିନାହିଁ, କାହା ଘରେ ଇଲେକ୍ଟ୍ରିସିଟି ଟିକେ ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଅଛି କିନ୍ତୁ ଇଲେକ୍ଟ୍ରିସିଟିଟେ ମିଳିନାହିଁ, ତା ସହିତ ଆପଣଙ୍କୁ କାହାର ପାଣିର ସମସ୍ୟା ଅଛି। ତ ଏଭଳିଆ ସମସ୍ୟା ଗୁଡ଼ା ଯେଉଁଟାକି ତୁରନ୍ତ ସମାଧାନ କରିବା ପାଇଁ ଆମେ ପାଖାପାଖି ଯେତିକି ଗ୍ରିଭେନ୍ସ ଆସୁଛି 80% ସମାଧାନ, ତ୍ୱରିତ ସମାଧାନ କରିବା ପାଇଁ ଚେଷ୍ଟା କରାହେଉଛି।
ନବୀନ ଜନତାଙ୍କ ଭିତରେ ଥିବା ଦୂରତାକୁ ଭେଦ କରିଛନ୍ତି ମୋହନ। ସୋମବାରକୁ ସୋମବାର ଅଭିଯୋଗ ପ୍ରକୋଷ୍ଠକୁ ଯାଇ ଲୋକଙ୍କୁ ଭେଟି ଶୁଣିଛନ୍ତି ଅସହାୟଙ୍କ ଦୁଃଖ, ଯାହାକୁ ନେଇ ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, 24 ବର୍ଷ ଧରି ଲୋକଙ୍କୁ ସମସ୍ୟାରେ ପକାଇବା ଛଡ଼ା ପୂର୍ବତନ ସରକାର ଆଉ କିଛି କରିପାରି ନାହାନ୍ତି। ଆମ ସରକାର ସମସ୍ୟା ଜାଣିବା ମାତ୍ରେ ସମାଧାନ ଦିଗରେ କାର୍ଯ୍ୟ କରୁଛନ୍ତି।
ବିଗତ ସରକାରରେ ଲୋକେ ଏଠି କିଛି ଅଫିସର, ଆପଣମାନେ ଜାଣୁଥିବେ ଯେ ହେଲିକପ୍ଟରରେ ବୁଲି ବୁଲି ଗ୍ରିଭେନ୍ସ ସଂଗ୍ରହ କରୁଥିଲେ ଏବଂ ତାକୁ ଆଣିକିରି କମ୍ପାଇଲ୍ କରିକିରି କ'ଣ କରୁଥିଲେ ଆମେ ଜାଣିନାହୁଁ। କିନ୍ତୁ ମୁଁ ଧନ୍ୟବାଦ ଦେବି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ସେମ୍ ଦିନରେ ଜିଲ୍ଲା ସ୍ତରରେ ମଧ୍ୟ ଗ୍ରିଭେନ୍ସ ଶୁଣାଣି କାର୍ଯ୍ୟକ୍ରମ ଚାଲୁଛି ଏବଂ ଏଠି ମଧ୍ୟ ଆମେ କରୁଛୁ ଏବଂ ଲୋକଙ୍କୁ ତ୍ୱରିତ ନ୍ୟାୟ ଦେବା ପାଇଁ ପ୍ରଚେଷ୍ଟା କରୁଛୁ।
ବର୍ଷ ବର୍ଷ ଧରି ସାହାରା ଖୋଜି ଖୋଜି ବେସାହାରା ହୋଇପଡ଼ିଥିଲେ ରାଜ୍ୟବାସୀ। ହୁଏତ ଆଜି ତାଙ୍କୁ ମିଳିପାରିଛି ମୋହନ ସାହାରା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ମହାପାତ୍ରଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।